ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଉତ୍କର୍ଷତା ପ୍ରତିପାଦିତ କରି ଶାନ୍ତି ସ୍ୱରୂପ ଭଟ୍ଟନାଗର ସମ୍ମାନ 2020 ହାସଲ କରିଛନ୍ତି ଜଗତସିଂହପୁର ଜିଲ୍ଲା ତରିକୁନ୍ଦ ମାଣପୁର ଗାଁର ପ୍ରଫେସର ଡକ୍ଟର ଜ୍ୟୋତିର୍ମୟୀ ଦାସ। ଓଡ଼ିଶାର ଏକମାତ୍ର ଓଡ଼ିଆ ଝିଅ ଭାବରେ ସେହି ସଫଳତା ହାସଲ କରି ଜିଲ୍ଲା ତଥା ରାଜ୍ୟ ଇତିହାସରେ ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ିଛନ୍ତି। 1995 ମସିହାରେ ସେ ସ୍ଥାନୀୟ ଏସ୍ଭିଏମ୍ କଲେଜରେ ରସାୟନ ବିଜ୍ଞାନ ପାଠ୍ୟକ୍ରମରେ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଥିଲେ। ଏବେ ସେ କୋଲକାତାର ଆଇଏସିଏସ୍ରେ ରସାୟନ ବିଭାଗର ପ୍ରଫେସର ଭାବେ କାର୍ଯ୍ୟ କରୁଛନ୍ତି। ଦେଶର 12 ଜଣ ବଛା ବଛା ବୈଜ୍ଞାନିକଙ୍କୁ ଚଳିତ ବର୍ଷ ପାଇଁ ଜାତୀୟ ସ୍ତରର ଏହି ସର୍ବୋଚ୍ଚ ସମ୍ମାନ ଲାଗି ବିବେଚନା କରାଯାଇଛି।
ଏ ଯେଉଁ ଆୱାର୍ଡ଼ ମିଳିଛି, ମୋତେ ନିଶ୍ଚୟ ପ୍ରେରଣା ଦେବ ଆହୁରି ଭଲ କରିବା ପାଇଁ ଆଗକୁ। Miles to go, there are miles to go. I am very humble to receive this honor. ଆଉ ଏ ପୁରସ୍କାରଟି ମୋର କଠିନ ପରିଶ୍ରମ, ଡେଡିକେସନ୍, ଶୃଙ୍ଖଳିତ ଜୀବନର ଫଳ।